ପବିତ୍ର ପାଣି ତୁ ସେଠି ଖାଲି ଦେଖିକି ରଖିଛି ଘଷିବା ପାଇଁ, ଧରିକି ପଳେଇବି ଯାଉଛି। ନଦୀ ଆସିଗଲେ ଦିଟା ପଥର ନେଇଯିବା, ଦିଟା ପଥର ନେବା। କି ଗହଳି ରେ ବାପା! ହେଲେଣି ମୁଁ ଯୋଉ ଖୋଜୁଛି। ଆସ ଆସ, ହୋଲସେଲ ମାଲ ଦେଖିଦେଲା ହୋଲସେଲ ମାଲ କହିଦଉଛି। ଭାଇରେ ମୋର ଆସିଲା ଯାତ୍ରା ବୁଲି। କେତେ ସାରା କଣ୍ଢେଇ, ଟେଡି ଟେଡି।
ଏକ ନମ୍ବର ଠକ, ଚୋର, ତସ୍କର।
ଦେଖ ଦେଖ ଦେଖ, ଆକୁ ଗୋଟେ ଦେଖ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଗଲା ଗତକାଲି ଦେଖିଥିଲି ନା ଯେଉଁ ବ୍ଲଗ୍ଟା ଅଧାରୁ ହିଁ ରହିଥିଲା। ଚାଲନ୍ତୁ, ଏଇଠୁ ହିଁ ଆଉ ଗୋଟେ ବ୍ଲଗ୍ ମୋର ଷ୍ଟାର୍ଟ ହେଇଗଲା, କାରଣ ଯେହେତୁ ଲମ୍ବା ହେଇଥିଲା ଭିଡ଼ିଓଟା, ମୁଁ ଅଧାରୁ ରଖିଦେଇଥିଲି। ଦେଖନ୍ତୁ, ଏହିପରି ଶିଳାଖଣ୍ଡ ଆଦିବାସୀ ଜନଜାତିର ଲୋକମାନେ ମାନେ ଏଇଠି ହିଁ ପୂଜା କରନ୍ତି। ତ ଯେହେତୁ ମୁଁ ଆପଣମାନଙ୍କ ସହିତ ଏପଟକର କେମିତି ପୂଜା ବିଧି, ଏଇଟା କେଉଁଠି ଅଛି, କ'ଣ ଦେଖାଇବାକୁ ଚେଷ୍ଟା କରିଛି। ଘଞ୍ଚ ଜଙ୍ଗଲ, ବଣ ପାହାଡ଼, ନଦୀ ଏରିଆରେ ହିଁ ଆମର ଏଇ ଦେବତା ପୂଜା ପାଆନ୍ତି ସାଙ୍ଗମାନେ। ଏଇଟା ଜାଗର ଦିନର, ଶିବରାତ୍ରି ଦିନ ହିଁ ବ୍ଲଗ୍ଟା। କେତେ ସାରା ଭିଡ଼ିଓ ବନେଇ ସାଙ୍ଗମାନେ, ଇଗ୍ନୋର କରିବେନି, ଟିକେ ଟିକେ ଦେଖିବେ, ସ୍କିପ୍ ମୋଟେ କରିବେନି। ସ୍କିପ୍ କଲେ ନା ଜାଣିପାରିବେନି। ଦେଖନ୍ତୁ, ଗୋଟେ ପଥରରେ କେତେ ସୁନ୍ଦର ଅଙ୍କନ ହେଇ, ଖୋଦା ହେଇ, ଚିତ୍ର ବିଚିତ୍ର ହେଇ ପଥର ନିଜେ ନିଜେ ହିଁ ପଥର ଏମିତି ଆକୃତି ନେଇଛନ୍ତି ସାଙ୍ଗମାନେ। ହେଲା, ଏଇଟା ଦୂର୍ଗା ମାଧବ ନାଁରେ ପରିଚିତ ଅଛନ୍ତି ଏଠି କଂସାରୀପୁଟରେ, ଆମର ସାଲିମ ବ୍ଲକରେ, ମାନେ ମାଲକାନଗିରି ଡିଷ୍ଟ୍ରିକ୍ଟ। ହେଲା, ମୁଁ ଆପଣମାନଙ୍କୁ ଆମର ଏପଟ ଏରିଆରେ କିପରି ଭାବରେ କେମିତି ପୂଜା ଚାଲିଛି ଦେଖେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ ସାଙ୍ଗମାନେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସ୍କିପ୍ କରିବେନି ସାଙ୍ଗମାନେ, ଦେଖନ୍ତୁ ନିଶ୍ଚୟ। ମୁଁ ଆପଣମାନଙ୍କୁ ଖାସ୍ ଦେଖିବା ପାଇଁ ହିଁ ଭିଡ଼ିଓଟା କ୍ୟାପଚର୍ କରିନେଇଛି। କେତେ ସୁନ୍ଦର ହେଇଛନ୍ତି ଯେହେତୁ ଠାକୁର ଏଠିକାର ପୁରୋହିତ ଆଜ୍ଞାମାନେ ସବୁ କହନ୍ତି। ଏ ଭିତରେ ବି ସୁଡ଼ଙ୍ଗ ଅଛି ଆଉ କବାଟ ବି ସିଷ୍ଟମ୍ ଅଛି ବୋଲି ପୂଜାରୀ ଆଜ୍ଞା କହୁଥିଲେ, ସେ ବାପା ମଉସା ଜଣକ କହିଥିଲେ ଯେହେତୁ। ଚାଲନ୍ତୁ ଆଉ ନିଶ୍ଚୟ ଦେଖନ୍ତୁ ସାଙ୍ଗମାନେ, ଜାଗର ଦିନର ହିଁ, ଆଉ ସ୍କିପ୍ ମୋଟେ କରିବେନି। କେତେ ସାରା ତ ବ୍ଲଗ୍ ହେଇଯିବ ମୋର, କାରଣ ବହୁତ ସାରା ମୁଁ ରେକର୍ଡ଼ିଂ କରିକି ଆପଣମାନଙ୍କ ପାଖରେ ସେୟାର କରିବି ବୋଲି ଚାହିଁଛି। ଏଠି ଦେଖନ୍ତୁ, ଏଠି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଅଛନ୍ତି, ମନ୍ଦିରରେ ପୂଜା ପାଆନ୍ତି। ଏଇ ଦେଖନ୍ତୁ, ଭାସି ଆସିଥିଲେ ଠାକୁର ଆମର କାଳିଆ ସାଆନ୍ତ।
ଅନ୍ତର୍ଯାମୀ। ଏଇ ପ୍ରତିମୂର୍ତ୍ତି ସାଙ୍ଗମାନେ ନଦୀରୁ ଭାସି ଆସିଛନ୍ତି। ନଦୀ ଦେଖିଲେନି ବ୍ୟାକଗ୍ରାଉଣ୍ଡରେ, ସେଇ ନଦୀରୁ ହିଁ ଭାସି ଆସିଛନ୍ତି ଠାକୁରେ। ତ ନଦୀରୁ ପାଇଛନ୍ତି, ନଦୀରୁ ଉଦ୍ଧାର କରିକି ତାଙ୍କୁ ଆଣିକି ଏଠି ସ୍ଥାପନା କରାହେଇଛି, ମନ୍ଦିର ରଖାହେଇଛି। ସୁଦର୍ଶନ ଠାକୁର ବି ଅଛନ୍ତି। ନଦୀର ଅଣା ହେଇନି ଠାକୁରଙ୍କୁ କି? ହଁ, ଜାଣିଥିଲି ତ, ସେଥିପାଇଁ କହିଲି। ହେଲା, ନଦୀରୁ ଭାସି ଭାସି ଠାକୁର ଆସିଛନ୍ତି। ଠାକୁରଙ୍କୁ ଏଠି ରଖାହେଇଛି। ଅନ୍ତର୍ଯାମୀକି କାଳିଆ ସାଆନ୍ତ ଶୋଭା ପାଉଛନ୍ତି ଏଠି। ନବଗ୍ରହଙ୍କର ମୂର୍ତ୍ତି ଏଠି କରାହେଇଛି। ଏଠି ଯଜ୍ଞ ମଣ୍ଡପ, ଯଜ୍ଞ ହଉଛି ସେଠି, ଭୋଗରାଗ ରାନ୍ଧିକି ଖାଉଛନ୍ତି ସମସ୍ତେ। ଏ ତ ସରିଲା ଠାକୁରଙ୍କର। ଦେଖିଲେ, ତାଙ୍କ ପହଡ ପଡିଗଲା। ସମାନ ଟାଇମ ଆଇଛନ୍ତି, ପହଡ ପଡୁନଥିଲା, ଆସିଲେ ଭଲ ହେଲା। ପୁରା ଶାନ୍ତ ପରିବେଶ। ନଦୀ ପାଖକୁ ଟିକେ ଯିବା, କେତେ ସୁନ୍ଦର ନଦୀରେ ପାଣି ଯାକ ଅଛି। ନାଇଁ, କହିଦିଅ ସମସ୍ତଙ୍କୁ ହାପି ଶିବରାତ୍ରି।
ହାପି ଶିବରାତ୍ରି ସମସ୍ତଙ୍କୁ।
ତାପରେ ଏରିଆ କୁହ, କୁଆଡେ କଣ ଆସିଛନ୍ତି ଆମେ?
ଆମେ କଂସାରୀପୁଟ ଦୂର୍ଗା ମାଧବ ମନ୍ଦିର ଆସିଛୁ ବୁଲିବା ପାଇଁ।
ଆଉ ମନ୍ଦିରଟା ଅଧା ହେଇନି?
ଅଧା ହେଇନି, ଅଧା ଚାଲିଛି।
ଏଇଟା ଶିବ ମନ୍ଦିର। ଆମ ନୟାଗଡ଼ର କାରୁକାର୍ଯ୍ୟ, ମାନେ କାରିଗର ଭାଇମାନେ ଆସିକି କରନ୍ତି, କିନ୍ତୁ ହେଇନି ଆଉ, ନାଇଁ କି? ନା ଆହୁରି ଅଛି ବାକି?
ବାକି ଅଛି, ପ୍ଲାଷ୍ଟର ଅଛି। ପଇସା ନାହିଁ।
ଆହୁରି ଅଛି, ପଇସାର ଅଭାବ ଯେହେତୁ ସେଟା ଠପ୍ ହେଇଯାଇଛି। ଏଇଟା ତ ଦେଖିଲେ ଆପଣଙ୍କର ବଜରଙ୍ଗବାଲି। ଆସ ବସ। ଏଇ ଦୀପ ଆଣ, ଲଗ ଆଣ। କୋଉଠି ରଖିଲ ଏଗୁଡା? ଆଣ। 2 ବର୍ଷ ତଳେ ଆସିଥିଲି ଯେ ଆଉ ଥରେ ଏବେ ଭାଇ ଆଣିଦେଲେ ଶିବରାତ୍ରି ଦିନ। ହେଲା, 2 ବର୍ଷ ପରେ ଆଉ ଥରେ ଆସିଲି ଏଠି। ଏପଟେ ବି ରାସ୍ତା ଅଛି ନଦୀକି ଯିବାକୁ। ଚାଲ, ନଦୀକି ଟିକେ ଯାଇକି ପଳେଇ ଆସିବା। ପୂଜାରୀ ଆଜ୍ଞା ମାନେ ସେଠି ସବୁ ଖାଇଲେଣି। ପୁରା ଶାନ୍ତ ପରିବେଶ ଦେଖିଲେ, ସବୁ ଦୟା ପ୍ରଭୁ। ଦେଖିଲେ ମହାପ୍ରଭୁଙ୍କର କେତେ ସୁନ୍ଦର ଲୀଳା ଖେଳା। ଏଇପରି ପଥର କିନ୍ତୁ ମାନେ ଯୋଉ ଆଙ୍କା ହଉଛି, ଆଙ୍କା ହେଇନି, ଖୁଦା ହେଇନି, ତାଙ୍କେ ତାଙ୍କର ପଥରର ଏଇପରି ରୂପ ହେଇଛନ୍ତି ସାଙ୍ଗମାନେ। ଦେଖିଲେ ତ କେତେ ସୁନ୍ଦର ରୂପ ହେଇଛନ୍ତି। ଏଠି ପୂଜା ପାଆନ୍ତି ଦୂର୍ଗା ମାଧବ।
ମାଧବ, ଏଇଟା ଦୁର୍ଗା ମାଙ୍କର, ମାଧବ ଅଛନ୍ତି ଅନ୍ତର୍ଯାମୀ। ତ ନଦୀରୁ ଆସିଥିଲେ ଭାସି ଭାସିକି। ଭଲ ଲାଗୁଛି ଗୋଟେ, ମାନେ ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ ଫିଲ୍ ହଉଛି। ସବୁ ଦେଖିଦେଲେ। ମଉସା ଜଣେ ଆଉ ନାହାନ୍ତି, ତାଙ୍କେ ଥିଲେ ବି ଆଉ ଟିକେ ଭଲ ବର୍ଣ୍ଣନା କରିଦେଇଥିଲେ। ଆଙ୍କେ ବି ଭଲ କହିଲେ, ସମସ୍ତେ କୁହନ୍ତି ଏଠିର ବିଷୟରେ ସବୁ। ଆଉ ଏଇଟା କଂସାରୀପୁଟର ସାଲିମି ପଞ୍ଚାୟତର କଂସାରୀପୁଟରେ ଯାଉଛି ଏରିଆଟା। ଟିକେ ଦେଖିଦିଅନ୍ତୁ ଆମର ବଣ ଜଙ୍ଗଲ ପାହାଡ ଘେରା ଅଞ୍ଚଳ, ବନ ପାହାଡ ଭିତରେ ତ ଏରିଆ। ଆଉ ନଦୀ ଦେଖିବା ଆସ, ନଦୀ ଦେଖିବା, ନଦୀକି ଯିବା ଟିକେ ଆସ। ଏପଟେ ଗଲେ ବି ହଉଛି ପରା। ଆଉ କୋଉଠି ମହାପ୍ରଭୁ ଅଛନ୍ତି? ଏଠି କୋଉ ମହାପ୍ରଭୁ ଅଛନ୍ତି? ଓହୋ, ଏ ସବୁଆଡେ ପୁଣି ଠାକୁର ଅଛନ୍ତି। ସେ ସମସ୍ତଙ୍କୁ ପୂଜା କରାହଉଛି। ଏପଟେ ମୁଁ ଭାବିଲି ନଦୀକି ଯିବା ରାସ୍ତା ଏଇଟା ନାହିଁ, ସେପଟେ ହିଁ ଯିବାକୁ ପଡିବ ନଦୀକୁ। ଚାଲ ସେପଟେ ଯିବା। ଦେଖିଲେ ଏମିତି। ଆଉ ଚାଲ ନଦୀ ଟିକେ ଯିବା। ହେ ପ୍ରଭୁ, ନଦୀକି ଯାଇକିରି ପଳେଇବା। ଠାକୁରଙ୍କର ପହଡ଼ ପଡିଗଲା, ସମାନ ଟାଇମ ଆସେ ନାହିଁ, ନହେଲେ ପହଡ଼ ପଡି ଯାଇଥାନ୍ତା, ବନ୍ଦ କରିଦେଇଥାନ୍ତେ। କେତେ ଡେରି ହେଇଗଲା ନା ଆସିଲା ଆସିକି। ସେ ମନ୍ଦିର ଗଲି, ଏଠିକି ଆସିଲି। ତ ଆସ ନଦୀରେ ଟିକେ ଭଲ ଲାଗିବ। ଏଇଠି ବଢିଆ କୁଳୁ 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 ସାଉଣ୍ଡ ହେଇକିରି ବଢିଆ ଦେଖାଯାଉଛି। ତଳକୁ ଗଲେ ତ ଏପଟେ ତଳକୁ ଯିବାକୁ ହେବ କି ନାହିଁ, ସେପଟେ କିନ୍ତୁ ଅଛି। ଦେଖନ୍ତୁ କେତେ ସେ ଏ ତଳେ ନା, ଏ ତଳେ ନଦୀଟାରେ 108 ନା କେତେ ଲକ୍ଷ୍ମୀ, ଏ କଣ ସେଟା, ଶିବଙ୍କ ଲିଙ୍ଗ ଅଛି ବୋଲି ସେ ମଉସା କହୁଥିଲେ ସେଥରକ। 108 ଶିବଲିଙ୍ଗ ଅଛନ୍ତି କହୁଥିଲେ। ଏବେ ଟିକେ ଅଧିକ ପାଣି ଅଛି ପରା। ଆଉ ସେପଟକୁ କେମିତି ଯାଉଛନ୍ତି ତ ସେଠିକି, ସେପଟଟାକୁ? ହଁ, ନଦୀଟା ପୁରା ନିଶବ୍ଦ, ମାନେ ଗାଁଠୁ ପୁରା ଭିତରକୁ ଟିକେ ରହିଯାଉଛି ତ ଏରିଆଟା, ପୁରା ନିଶବ୍ଦ। ହେଲା, ଭିତରକୁ ଯିବା। ନଦୀ ମାଥିଲିରେ ଗୋଟେ ନଦୀ ନାହିଁ, ଆଉ ନଦୀ ଥିଲେ ବଢିଆ ଲାଗିଥାନ୍ତା। ଭାଇ ବୋଲି କହିଲେ ତଳକୁ ଚାଲ, ଟିକେ ଗୋଡ ହାତ ଧୋଇବା, ବଢିଆ ଲାଗିବ। ମତେ ତ ନଦୀ ଥିଲେ ବହୁତ ଖୁସି। ବଢିଆ ଲାଗୁଛି ନାଇଁ? ପିଇଲେ ହବ କି ପାଣି? ହୁଁ, ଝରଣା ଏ ଦେଖ, କୁଳୁ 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 ସାଉଣ୍ଡ। ଖସି ଯାଉଛି କି ଗୋଡ? ଗୋଡ ଖସିବ କି? ଦେଖିଲ, ପବିତ୍ର ପାଣି, ପବିତ୍ର, ବଢିଆ କୁଳୁ କୁଳୁ କୁଳୁ। ସେପଟେ ବି ଯାଇ ହବ ଗୋ। ବଢିଆ ଅଛି ପାଣି, ପାଣି ବଢିଆ ଲାଗୁଛି। ଦେଖିଲା, ମୁଁ ଏ ପର୍ଯ୍ୟନ୍ତ ପଳେଇ ଆଇଲି। ସିଆଡେ ବି ଅଛି। ଏଠି ତ ଖାଲ ଅଛି ନା କଣ କି? ଆଉ ସେଟା ପୁରା ବଣ ପାହାଡ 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 ଖାଲି, ଆଉ ପଥର ପଥର ଏରିଆ ଖାଲି। ଏପଟେ ଯିବା, ସେଠି ଏପଟେ ଯିବି। ଦେଖ, ଏଇଟା କେତେ କେବଳ ଶୋଇ ପଡିଯିବି ନା କଣ କି? ଆଁ ଓ, ତୁ ସେଠି ଖାଲି ଦେଖିକି ଏତେ ସୁନ୍ଦର ପଥର ନେବାନି କି? ପଥର ନଦୀ ଆସିଛି, ପଥର ନେବି ନା? ଏ ପଥର ଯାଇକି ରଖିଛି ଘଷିବା ପାଇଁ, ଧରିକି ପଳେଇବି ଯାଉଛି। ନଦୀ ଆସିଗଲେ ଦିଟା ପଥର ନେଇଯିବା। ନଦୀରେ ପଥର ଟିକେ ଗୋଟେଇବା ନା ଆଉ ହଉଛି। ହଁ, ପଳେଇଲି। ଏ ଦିଟା ପଥର ନେବା। ଆଉ ପଥର ନେବା କି? ମୁଁ ତ ନଦୀରେ ଆସିଲେ ପଥର ନେବି। ପଥର ନେବାଟା ସିଓର। ଚିକନ ଚିକନ ପଥର ମତେ ମିଳିଲା, ଏତେ ବଢିଆ ପଥର। ଚାଲ। ଧୋଇବି ବା।
ପଥର ପଥର। ହେ, ସେମାନେ କୁଆଡୁ ଆଇଲେଣି? ତାଙ୍କର ଖାଇ ବସଛନ୍ତି ସବୁ। ଚାଲ ମଙ୍ଗଳା। ଓହୋ, ଚାଲ, ଆମେ ପଳେଇ ଆଇଲୁ। ସରିଗଲା ଠାକୁର ଦର୍ଶନ, ଘର ଅଭିମୁଖେ। ଆଉ ସାଲିମି ଯିବା। ସାଲିମିରେ ବି ଯାତ୍ରା ହଉଛି। ସାଲିମି ପାଖରେ ଏଟା କଂସାରୀପୁଟ, ଏଇଠି ହିଁ ଠାକୁର ଅଛନ୍ତି। ଆଉ ଏଇ ବଣ ପାହାଡ଼ ଘେରାରେ ଅଛନ୍ତି ଠାକୁର। ପୁରା ନିଶବ୍ଦ ଏରିଆ, କିନ୍ତୁ ଶାନ୍ତ ପରିବେଶ, ଶାନ୍ତ ନଦୀର କୁଳୁ କୁଳୁ ସାଉଣ୍ଡରେ ଆଉ ଶାନ୍ତ ପରିବେଶ। ଦୂର୍ଗା ମାଧବ, ଶିବ ଠାକୁର ଅନ୍ତର୍ଯାମୀ ମାନେ ବି ଆସିଥିଲେ। ଦେଖ ପିଲା ଯାକ, ଛୋଟ ଛୋଟ ପିଲା ଯାକ ଦେଖିଯିବେ ବୋଧେ ସାଲିମି ଯାତ୍ରା ଲାଗି, ସେଥିପାଇଁ ଆସିଛନ୍ତି ବୋଧେ। କୁଆଡ଼େ ଦେଖିବ ବଣ ପାହାଡ଼, କେତେ ସୁନ୍ଦର। ଏଟା ରୋଡରୁ ଟିକେ ଭିତରକୁ ଅଛି ନା ଠାକୁର ନା। ଏବେ ରୋଡ ଉପରକୁ ପଳେଇବା, ମେନ୍ ରୋଡକୁ। ଟିକେ ରୋଡରୁ ଠାକୁରଙ୍କ ତ କରାହେଇଛି। ଏଇ ରୋଡରେ ଠାକୁର ଅଛନ୍ତି। ସେପଟେ ଗଲେ ମହୁପତ୍ର ପଡ଼ିବ। ମହୁପତ୍ର ଆଉ କୋଉ ଦିନ ଗଲେ ଆପଣଙ୍କୁ ଦେଖେଇବି ଆଉ ହେଲା। ଆଉ ଚାଲନ୍ତୁ ଯିବା ସାଲିମି। ସାଲିମିର ଶିବ ମନ୍ଦିର ବେଶୀ ଗହଳି ଥିବ, ଦେଖାଯାଉ ସେ ଭିତରକୁ ଯିବା, ନହେଲେ ବାହାରେ ମୁଣ୍ଡିଆ ମାରିଦେଇ ପଳେଇବା ଆଉ ନା କ'ଣ? ଯିବା ସେଠିକି। ଯାତ୍ରା ହଉଛି, ଶିବରାତ୍ରି ଯୋଗୁ ଯାତ୍ରା ହଉଛି। ଚାଲ, କେତେ କ'ଣ ବାଟରେ ସବୁ ପ୍ରୋଜେକ୍ଟ ମାନେ ପଡୁଛି ଦେଖେଇବି ଆଉ। ପ୍ରୋଜେକ୍ଟ ସବୁ ଅଛି ବାଟରେ, ରାସ୍ତାରେ ଗଛ ଏମିତି ସବୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କେତେ ସାରା ଗଛ ଲାଗିଥିବ, ଗ୍ରୀନ୍ ଗ୍ରୀନ୍ ସବୁ ଅଖା ଯାକ। ମୁଁ ଦେଖେଇଥିଲି ନା ଗୋଟେ ଥର ବ୍ଲଗରେ, ଅଖା ସିଲା ହଉଥିଲା। ଏଇ ଦେଖ, ଏଇ ସବୁ ଅଖା ମାନେ ସବୁ ଆଣିକି ଲଗା ହେଇଛି ଗଛ। ମାଲକାନଗିରି ଥିଲା ଗଛ ଦେଖେଇଥିଲି। ଓହୋ, ଏ ରାସ୍ତାଟା ଏମିତି ବୁଲିଛି, ଏଇ ଏମିତି ବୁଲିଛି ଆଉ ପୁରା କ୍ରସ୍ ଟର୍ନିଂ। ଏଇ ନଦୀଟା ଯୋଉ, ସେଇ ଯୋଉ ନଦୀଟା ଦେଖାଉଛି, ରାସ୍ତାରେ ପଡୁଛି ନଦୀଟା ଦେଖାଉଛି ନଦୀଟାକୁ। ହଁ, ନଦୀଟା ସେଇଠି ଅଛି, କିନ୍ତୁ ପୁରା ବୁଲି ବୁଲି ଯିବାକୁ ପଡୁଛି ସେଠିକି। ଆଉ କଡ଼େ କଡ଼େ ଆସିଛି। ଏଇଟା ବ୍ରିଜଟା ହେଇଛି, ଏଇଠି ବ୍ରିଜଟା ହେଇଛି, କିନ୍ତୁ ନଦୀ କଡ଼େ କଡ଼େ ଏଇଟା ସବୁ ଆସିଛି। ଆଉ ଟର୍ନିଂ ଏଇ ନଦୀଟା ହିଁ, ସେ ଯୋଉ ନଦୀଟା ଦେଖାଯାଉଛି, ସେ ଯୋଉ ମନ୍ଦିରର ଏଇ ନଦୀଟା ହେଲା। ନଦୀ ବ୍ରିଜ ଉପରେ ଉପରେ ଚାଲିଲୁ। ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ସାଙ୍ଗମାନେ ଖାଲି ବଣ ପାହାଡ଼, ବଣ ପାହାଡ଼। ଯିଏ ଆସିବ ବଣ ପାହାଡ଼ରେ ଏରିଆରେ ବୁଲି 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 ଯିବ ହେଲା। ଏହା ହେଉଛି କଥା। ଏତେ ସାରା ଜଙ୍ଗଲ ଏରିଆ। ବଣ ପାହାଡ଼ ଘେରା ଜଙ୍ଗଲ ମାଲକାନଗିରି। ମଞ୍ଚା କରାହେଇଛି କ'ଣ ଏଠି ସବୁ ଆଦିବାସୀ ଗାଁ ମାନେ, ଆଉ ସମସ୍ତଙ୍କ ଆଦିବାସୀ ଗାଁ ସବୁ ଏରିଆ। ଏମିତି ଭଲ ଲୋକ କାଁ ଭାଁ, ନହେଲେ ଏଇଟା ସବୁ ଆଦିବାସୀ ଏରିଆ। ଠାକୁର ଦର୍ଶନ ସରିଲା, ଏବେ ଯିବା ସାଲିମିର ଠାକୁର ଦର୍ଶନ କରିବା, ଯିବା ଘରକୁ। କହଳିଛି ସବୁ ପତ୍ର ମାନେ, ନାଇଁ କି? ସବୁ ପତ୍ର କହଳ ହେଇଛି ଗଛ ଯାକ ସବୁ। ଦେଖ, ପତ୍ର ଝଡ଼ିକିରି ନୂଆ ପତ୍ର କହଳିଛି। କେତେ ପତ୍ର ଝଡ଼ା ଦେଇକି ସବୁ ପତ୍ର ମାନେ ସବୁ ପଡ଼ିଛି। ଏମିତି ଆଉ। ଚାଲ, ଆମେ ପଳେଇ ଆଇଲୁ ସାଲିମି। ସାଲିମି ପରା, ସାଲିମିର ଏଠି ଯାତ୍ରା ହଉଛି। ଏ ଗାଁରେ ସବୁ ଯାତ୍ରା ହଉଛି। ରାସ୍ତା ବି ଭଲ ନାହିଁ, ଖାଲ ଢେପ। ଏପଟେ ଯିବା ମନ୍ଦିର, ଶିବ ଠାକୁରଙ୍କର ମନ୍ଦିର ଅଛି ସାଲିମି ଭିତରଟା ଏଇଟା ହେଲା ଗାଁ ଭିତରଟା ମନ୍ଦିର। ଶିବ ମନ୍ଦିର ପାଖକୁ ଗଲେ ଭେଟଉଛି, କାରଣ ନ୍ୟାରୋ ରାସ୍ତା, ସବୁ ଧୂଳି। କି ଗହଳିରେ ବାପା, ଏତେ ଜାଗା ସବୁ ଲୋକ। ପହଞ୍ଚିଗଲି ଆସିକି ମୁଁ ମାଥିଲି ସାଲିମିର ମନ୍ଦିର, ଶିବ ମନ୍ଦିର। କୁଆଡ଼େ ଗଲ ଭାଇ? କୋଉଠିକି ଗଲେ ଗାଡ଼ି ରଖିବାକୁ?
ଆଇକି ଇଆଡ଼େ ପଳେଇଲେଣି, ମୁଁ ଯୋଉ ଖୋଜୁଛି। ଆସ ଆସ, ଯିବା। ଏସବୁ କିଣିବ ପରା ନଡ଼ିଆ କଦଳୀ, ଖାଲି ଦେଇ ଦେଇ ପଳେଇବା। କେତେ ସାମାନ ସବୁ ବିକାଶ, ଫୁଲ, ବେଲପତ୍ର। କିଣିଥାନ୍ତୁ ବା ନଡ଼ିଆ କଦଳୀ। ଏମିତି ସବୁ ମେଳା ଟାଇପର ଟିକେ ପଡ଼ିଯାଇଛି ଏଠି। ଆଉ ହୋଲସେଲ ମାଲ ଦେଖିଦେଲା ବେଳକୁ ହୋଲସେଲ ମାଲ କହିଦଉଛି। ମେଳା ବୁଲା ଚାଲି। ଏ ଛୋଟ ଛୋଟ ଅଙ୍ଗୁର ଯାକ ବଢିଆ ଲାଗିବ, ମିଠା ଥିବ। ଚାଲ, ଭାଇର ମୋର ଆସିଲା ଯାତ୍ରା ବୁଲି। କେତେ ସାରା କଣ୍ଢେଇ, ଟେଡି ଟେଡି। ଏ ସେ ପିଲା ପାଇଁ ଗୋଟେ ନେଇଦେଲେ ବହେ। ଆଚ୍ଛା, କରନ୍ତୁ, ବଢିଆ ହେଇଛି। ଏଇ ଦେଖ, ପୁରା କାହାନ୍ତି ମନ୍ଦିର କାହିଁ? ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ ଆସୁଛି ଏଠିକି। ଆଉ ହେଲା ଇଣ୍ଡିଆର ମନ୍ଦିର କଣ ଧାଡ଼ି ଲାଗିଛନ୍ତି। ମନ୍ଦିରକୁ ଯାଇପାରିବା କି ନ ଯାଇପାରିବା। ମାଣ୍ଡି ମାଣ୍ଡି ଚପଲ ସବୁ ସବୁ ରକମର ତ ଧରିକି ପଳେଇ ଯାଇଛନ୍ତି। ଆଉ କଣ, ଆଉ କୋଉଟା ବାକି ନାହିଁ। ଆଉ ମନ୍ଦିର ଦର୍ଶନ କରିକି ଆସିସାରିଲା ପରେ କଣ ଟିକେ ପିଇବା। ଟ୍ରଚ ଫ୍ରଚ ସବୁ। ଏ ଫୁଲ ଅଛି ଆଗ ମସ୍ତ ଅଛି। ହରକେ ମାଲ 10। ଏଟା ସବୁ କେତେ? 10 ଟଙ୍କା ପରା, 10 ଟଙ୍କାର ମାଲ।
ଠକ, ଏକ ନମ୍ବର ଠକ, ଚୋର, ତସ୍କର।
ଦେଖ ଦେଖ ଦେଖ, ଆକୁ ଗୋଟେ ଦେଖ। କଣ କୁଆଡେ ଦାନ୍ତ ଟିକେ ଦେଖ, ଦାନ୍ତ, ତା ଦାନ୍ତ ଫେଭରେଟ। ଭେଟିଗଲି ଗୁରୁଜୀ ମନକୁ ରାସ୍ତାରେ, ଗୁରୁଜୀ ଗୁରୁମା ମାନେ। ଆଉ ତାଙ୍କୁ କହିଦେନୁ, କଣ କହିବୁ କହ କହ। ହାପି ଶିବରାତ୍ରି କହିବୁନୁ? ତୁ ଦାନ୍ତ ଟିକେ ଦେଖିଦେ, ଦାନ୍ତ ଟିକେ ଦେଖିଦେ।
ଦେଖିଲେ ସାଙ୍ଗମାନେ, ପଳେଇ ଆସିଲି ସାଲିମିର ଶିବ ଠାକୁରଙ୍କ ମନ୍ଦିର ଜାଗରରେ। ଜାଗର ଦିନର ହିଁ ବ୍ଲଗ୍ଟା ସାଙ୍ଗମାନେ। ଆଉ ଦେଖିବେ କେତେ ସାରା ମନ୍ଦିର ସେଦିନ ହିଁ ବୁଲିଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଇଛି। ନିଶ୍ଚୟ ଦେଖନ୍ତୁ କେଉଁ କେଉଁ ମନ୍ଦିର ଯାଇଥିଲି। ଆଗକୁ ବି ଆହୁରି ଭିଡ଼ିଓ ଆସିବ। ଦେଖନ୍ତୁ କେତେ ସାରା ଲୋକ ସବୁ ଲାଇନ୍ ଲାଗିକି ଅଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ତ ଏଠି ନା ଭାଇ ଗହଳି ଅଛନ୍ତି ବୋଲି ଦେଇଦେଲେ ଭୋଗଟା, ଭୋଗ କରି ଆଣିଦେବେ। ଆଉ ନା ଆମର ଆମ ଘର ତରଫରୁ ଦିଆ ହୁଏ ସାଙ୍ଗମାନେ, ଠାକୁରଙ୍କୁ ଏ ଯେଉଁ ଚାନ୍ଦା ଦିଆ ହୁଏ ନା, ଚାନ୍ଦା ଦିଆ, ତ ସେଇ ଲେଖିବେ ଜଣ ଭାଇ ଜଣକ। ଭାଇ ପଇସା ବି ଦେଇଦେଲେ, ଭୋଗ ବି ଦେଇଦେଲେ। ଭୋଗ ଆଣିକିରି ଭୋଗ ପାଇଁ ଯିବା, ମନ୍ଦିରକୁ ଦର୍ଶନ କରିବା, ଭିତରକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଯିବା ଭିତରକୁ। ମନ୍ଦିର ଭିତରକୁ ପଳେଇ ଆସିଲୁ ସାଙ୍ଗମାନେ ଆମେ। ତ ମନ୍ଦିର ଭିତରେ ଠାକୁରଙ୍କୁ, ଏଇ ଠାକୁରଙ୍କୁ ନା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି। ସାଲିମିର ମନ୍ଦିର, ଶିବ ଠାକୁରଙ୍କ ମନ୍ଦିରକୁ କେବେ ବି ଆସିନଥିଲି। ଏଇଟା ହେଉଛି ମୋର ଫାର୍ଷ୍ଟ ମାନେ ଶିବଙ୍କ ଦର୍ଶନ ସାଲିମିର। ତ ଏଇଠି ବହୁତ ସାରା ଘଣ୍ଟ ଘଣ୍ଟି ପୁରା ଲଗା ହେଇଛି। କେତେ ସୁନ୍ଦର ମାନେ ସାଜସଜ୍ଜା ହେଇଛି। ଠାକୁର ତ ଆଜି ପୁରା ମଣ୍ଡିତ ହେଇଯାଆନ୍ତି, ପୁରା ଫୁଲରେ ପୁରା ମଣ୍ଡିତ ହିଁ ରୁହନ୍ତି। ତ ଦେଖନ୍ତୁ ହେଲା, ପୁରା ଖାଲ ଭିତରେ ହିଁ ଅଛନ୍ତି, ପୂଜା ଯାଇକି ଆମେ ପୂଜା କରୁଛନ୍ତି। ଆମେ ବି ଭଲସେ ଦର୍ଶନ ହେଇଗଲା, ଆପଣମାନଙ୍କୁ ବି ମୁଁ ସେୟାର କରିଦେଲି କେମିତି କ'ଣ ପୂଜା ହୋଇଛି। ତ ଏଇପରି ଭାବରେ ଏଠିର ହିଁ ପୂଜା ହେଇଛି ସାଙ୍ଗମାନେ। ଦେଖନ୍ତୁ ବାବା ଭୋଳାନାଥଙ୍କର ସବୁଆଡ଼େ ତ ଏହିପରି ପୂଜା ହେଉଛି। ଆଉ ଶିବରାତ୍ରିକୁ କିଏ କେଉଁଠିକି ଗଲେ ନିଶ୍ଚୟ କହିବେ। ମୁଁ ତ ଆହୁରି କେତେ ଜାଗା ଅଛି, ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ ଆହୁରି କେଉଁ କେଉଁ ଜାଗା ଯାଇଛି। ଭାଇରେ ମୋର ତ ଆହୁରି ଜାଗା ଯାଇଛୁ, କେଉଁ କେଉଁ ଜାଗା ଯାଉଛୁ ନିଶ୍ଚୟ ଦେଖନ୍ତୁ, ଜାଣିବେ। ଆଗକୁ ଭିଡ଼ିଓରେ ମୋର ଆହୁରି ଆସିବ ସାଙ୍ଗମାନେ, ଆମେ କେଉଁ କେଉଁ ମନ୍ଦିର ବୁଲିଥିଲୁ। ତ ଏଇଠି ହିଁ ଦର୍ଶନ ସରିଲା। ଚାଲନ୍ତୁ ଯିବା ଚନ୍ଦନ, ଏଠି ଚନ୍ଦନ ଲଗା ହେଉଥିଲା। ଆଉ ଚନ୍ଦନ ଟିକେ ଟିକେ ମୁଁ ଆଉ ଭାଇ ଦୁଇ ଜଣ ଯାକ, ଭାଇଙ୍କୁ ଲଗେଇଦେଲି, ତାପରେ ମୁଁ ଲଗେଇଲି। ଚାଲନ୍ତୁ ପଦାକୁ ବାହାରି ପଡ଼ିବା। ପାଦୁକ ଖାଇଲୁ ତ ପଦାକୁ ବାହାରିବା। ପଦାକୁ ବାହାରିଲା ଆସିକି ତ ସାଙ୍ଗମାନେ ଏଇଠି ଥାଏ ନା ଆମର, ଏଇ ଦେଖନ୍ତୁ ଏଇଠି ସମସ୍ତେ ପୂଜା ମାନେ ମନ୍ଦିର ପାଖରେ ବେଢ଼ାରେ ସମସ୍ତେ ବସନ୍ତି, ମାନେ ଚାଉଳ ନେବା ଦକ୍ଷିଣା ଦେବା ପାଇଁ। ତ ଆମ ଏଇଠି ତ ସବୁ ମନ୍ଦିରରେ ବସନ୍ତି, ଏଇଟା କ'ଣ ନୂଆ କଥା ନା କ'ଣ? ସମସ୍ତେ ଯିଏ ଯିଏ ଚାଉଳ ଆଣିଥିଲେ ଚାଉଳ ଦେଲେ, ଯିଏ ପଇସା ଆଣିଥିଲା ପଇସା ଦେଲେ। ଯେହେତୁ ମୁଁ ଚାଉଳ ଯେହେତୁ ଆଣିନି, ମାନେ ତାର ପଇସା ଦେଇଦେବି ସମସ୍ତଙ୍କୁ। ମୁଁ ତ ଜାଣିଛନ୍ତି ମୁଁ ଚିଲରା ଗଣ୍ଡେ ପକାଇଥାଏ ପର୍ସରେ, ତ ଚିଲରା ହିଁ ଧରି ଦେଇଥାଏ, ସମସ୍ତ ମାଆ ମାନଙ୍କୁ ଦେଇଦେବା।
ମାନେ ଦକ୍ଷିଣା ଦାନ ମାନେ ପୂଜା ପାଠ ଧର୍ମ ଜାଗାକୁ ଆସିଥିବ, ଦାନ କଲେ ହିଁ ଭଲ ହେଲା। ତ ଯାହା ଭାଗ୍ୟରେ ଯେତିକି ଥିବ ସାଙ୍ଗମାନେ, ତାହା ହିଁ ଦେବେ। ଚାଲନ୍ତୁ ଏଥିରେ ତ ସାଙ୍ଗମାନେ, ଏଠି ନା ଭିଡ଼ିଓଟା ଆଉ ଫେରେ ଲମ୍ବା ହେଇଗଲାଣି। ତ ଆଉ ଗୋଟେ ଏଇଠିର ଅଧା ଆଉ ଗୋଟେ ବ୍ଲଗ୍, ମାନେ କୋପଟେ କ'ଣ ଯାଇଥିଲି କ'ଣ ନାହିଁ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚୟ ଦେଖିବି। ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ସାଙ୍ଗମାନେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଜମା ଭୁଲିବେନି। ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.